ଦହିବଡ଼ା, ଦହି ସିଙ୍ଗଡ଼ା, ଦହି କଚୋଡ଼ି, ଦହି ଗୁପଚୁପ୍, ପାନି ଗୁପଚୁପ୍, ଚୁରମୁର।
ଟେଷ୍ଟ କହିବାର୍ ନାଇଁ ପଡ଼େ।
ଦହି ସିଙ୍ଗଡ଼ା ତା ସାଙ୍ଗେ ବଡ଼ା ପଡ଼ିବ।
1.5 ଟଙ୍କାରେ ଗୋଟେ ସିଙ୍ଗଡ଼ା ବିକୁଥିଲି, ଏବେ 10 ଟଙ୍କା ଗୋଟେ ସିଙ୍ଗଡ଼ା ବିକୁଛି।
ଆର ପ୍ରାଇସ୍ କେତେ ରହୁଛି ମଉସା?
₹20।
20। ଦାଦା ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କ ନାମଟା?
ବାହାଦୁର, ବାହାଦୁର ଗୁପଚୁପ୍ ବାଲା ସବେ ଜାଣନ୍ତି।
ଦୋକାନ କେତେ ପୁରୁଣା ହେଲାଣି?
ଏଇଟା 43 ବରଷ। ସେଇ ମସଲା ସବୁଦିନ ୟୁଜ୍ କରେ ମୁଁ, ଦୁସରା ମସଲା ୟୁଜ୍ ନାଇଁ କରେ। କେତେ ଲୋକ କହିଲେନି ବି ମସଲା ଚେଞ୍ଜ କର, ମୁଁ କେବେ ନାହିଁ।
ଏସବୁ ଆଇଟମ୍ ଆପଣ ବନା ଶିଖିଲେ କେବେଠୁ?
ଆମ ଗୁରୁ ଥିଲା ହରିୟାଣାର।
ଆଚ୍ଛା।
ସେ ତାନୁ ଆମେ କାମ ଶିଖିଛୁ ସବୁ। ସେ ଏବେ ହେଇଗଲାନ 15-20 ବର୍ଷ ହେଇଗଲାନି, ସନ୍ନ୍ୟାସ ନେଇଗଲା ସେ। ଦହିବଡ଼ା, ଦହି ସିଙ୍ଗଡ଼ା, ଦହି କଚୋଡ଼ି, ଦହି ଗୁପଚୁପ୍, ପାନି ଗୁପଚୁପ୍, ଚୁରମୁର।
ଆଜ୍ଞା।
ଡିମାଣ୍ଡ ବୋଲେ ଏଇଟା ହିଁ, ପହଲା ଯେନ୍ତା ମାର୍ଜିନ୍ ଥିଲା ସେଇ ହିସାବରେ ସେଇ ମାର୍ଜିନ୍ ଅଛି। ମାର୍ଜିନ୍ ତ ଜହ ନାହିଁ।
ଲୋକ ବେଶୀ କ'ଣଟା ଡିମାଣ୍ଡ କରନ୍ତି?
ଦହି ସିଙ୍ଗଡ଼ା, ଦହିବଡ଼ା, ଦହି କଚୋଡ଼ିଟା। ସନ୍ଧ୍ୟାରେ ମୁଁ ଚାଟ୍ ବି ବିକେ।
ଆଚ୍ଛା।
ସେଇଟା କାବୁଲି ଚନା ପକେଇକରି, କାବୁଲି ଚନା କଚୋଡ଼ି।
ଏଇଠି?
ଏଇଠି ସେଇଟା କାବୁଲି ଚନା ଚାଟ୍ କୁହାଯାଏ।
ମାନେ ମସଲା ନାମରେ ଆପଣଙ୍କ ପାଖରେ ତିନିଟା ଜିନିଷ ଅଛି।
ହଁ, ତିନିଟା। ସେ ଅଙ୍କଲ ବାଗେ ଥିଲେ, ପୁରା ନିଜ ପୁଅ ବାଗେ ରଖିଥିଲେ। ମୁଁ ପୁରା 5 ବର୍ଷରୁ ତାଠୁ ଅଛି। ସେ 52 ବର୍ଷ ହେଇଛନ୍ ବଡ଼ଗଡ଼େ।
ଏସବୁ ଆଇଟମ୍ ଆପଣ ନିଜେ ବନାନ୍ତି?
ନିଜେ ନିଜେ। ସକାଳୁ 4ଟାରୁ ଦହିବଡ଼ା, ଦହି ସିଙ୍ଗଡ଼ା, କଚୋଡ଼ି, ଗୁପଚୁପଟା ଏବେ ବନିଯିବା 2 ବଜେ ଭିତରେ।
ଏଇଟା କ'ଣଟା ଭାଇ?
ଦହି ମିଠା ପାନି।
ମିଠା ପାଣିଟା।
ଗୁଡ଼ ପାନି।
ମିଠା ପାଣିଟା ତେତେଲ ଆରୁ ଗୁଡ଼।
ଗୁଡ଼ ଆଉ ତେନ୍ତୁଳି, ଖଟା ମିଠା ଟିକେ ରହୁଛି।
ଟିକେ ଖଟା ମିଠା ନହେଲେ ଭଲ ଲାଗିବନି ନା। ଖାଲି ମିଠା ହେଲେ ବି ଭଲ ନାହିଁ କି ଖାଲି ଖଟା ହେଲେ ବି ଲୋକ ପସନ୍ଦ କରିବେନି। ପୁରୁଣାରେ ମୁଁ ତ 1.5 ଟଙ୍କାରେ ଗୋଟେ ସିଙ୍ଗଡ଼ା ବିକୁଥିଲି, ଏବେ 10 ଟଙ୍କା ଗୋଟେ ସିଙ୍ଗଡ଼ା ବିକୁଛି।
ଷ୍ଟାର୍ଟିଂରୁ ଏଇସବୁ ଆଇଟମ୍ ଥିଲା ନା ଅଲଗା ଅଲଗା?
ସବୁ ଷ୍ଟାର୍ଟିଂରୁ।
ଆପଣଙ୍କୁ କେ ଆଇଟମ୍ ସବୁଠୁ ବେଶୀ ଭଲ ଲାଗେ?
ମୋତେ ବି ହେଇ ଦହି ସିଙ୍ଗଡ଼ା, ଦହିବଡ଼ା। ଘରେ ବି ମୁଁ ନିଜେ ବନାଲା ଆଗନୁ ଖାଇକିରି ଆସେ ନାସ୍ତାରେ।
ଆଚ୍ଛା, ଟେଷ୍ଟ କରିକି ଯେ କେମିତି ଲାଗୁଛି?
ହଁ, ସେଇଟା ଦହି ଗୁପଚୁପ୍ ବନେ, ପାନି ଗୁପଚୁପ୍ ବନେ, ତାପରେ ଚୁରମୁର ସେଥିରେ ବନେ।
ଚୁରମୁରଟା କେମିତି ସେଇଟା ପୁରା?
ସେଇଟା ସେ ପାପଡ଼ି ସବୁ ଚୁରି କରି ଆଲୁରେ ସବୁ ଦହି ଦୁହା ମିଠା ପାଣି ଦେଇକି ଏମିତି ସବୁ ବନାଏ। ମୁଁ ଏବେ ଖାଲି 2-3 ଘଣ୍ଟା ଆସେ, 11 ବଜେ ଆସେ, 2-3 ବଜେ ରହିକିରି ପଲେଇଯାଏ। ବାକି ସେମାନେ ସନ୍ଧ୍ୟାରେ ସେମାନେ ଟୋଟାଲ୍ ସେମାନେ ରହନ୍।
ମତେ ହେଲାନ 54। ଟେଷ୍ଟ କହିବାର୍ ନାଇଁ ପଡ଼େ, ଟେଷ୍ଟ କହିବାର୍ ନାଇଁ ପଡ଼େ। ଆଉ ମତେ ହେଲା ହେଇଗଲାନ କମ୍ ସେ କମ୍ 40 ବରଷ ହେଇଗଲାନ ଖାଇବାର୍ଟା।
ଆଚ୍ଛା, କ'ଣଟା ବେଶୀ ଭଲ ଲାଗେ ଏଠି ଆପଣଙ୍କୁ? କ'ଣଟା ବେଶୀ?
ସବୁ ଜିନିଷ୍, ସିଙ୍ଗଡ଼ା, ଦହିବରା, ଗୁପଚୁପ୍ ସବୁ।
ମୋର ତ ଫେଭରାଇଟ୍ ଦହି ସିଙ୍ଗଡ଼ା।
ଦହି ସିଙ୍ଗଡ଼ାଟା।
ଦହି ସିଙ୍ଗଡ଼ା ତା ସାଙ୍ଗେ ବଡ଼ା ପଡ଼ିବ।
ଏଇଟା କି ଆଇଟମଟା?
ଏଇଟା ଦହିବଡ଼ା ସିଙ୍ଗଡ଼ା ମିକ୍ସ।
ଟିକେ ରହିଯାଅ ବାବୁ।
ହଁ।
ଯିଏ ଯେମିତି ଖାଇପାରିଲା।
ଯିଏ ଯେମିତି ଖାଇପାରିଲା, ତାର ମନ ହିସାବରେ ବନାବାର ପଡ଼ବା। ଆଉ ନିଅ ଭଞ୍ଜା।
ହେଇଗଲାଣି 10-15 ବର୍ଷ, 20 ବର୍ଷ ହେଇଯିବ। ସଫାସୁତୁରା ଆଉ ଟେଷ୍ଟି ଅଛି।
ଆଚ୍ଛା।
ଆଉ ବିହେଭିଅର ବଢ଼ିଆ। ଯେନ୍ ଟିକେ ଇହାଦିନି ତାର୍ମାନେ ଇ ପାଗଟା ଠିକ୍ କ୍ଲାଇମେଟ୍ ନାଇଁନ ନା ତ ଆଉ ଭିଡ଼ ହେସନ୍ ଆଉ ଟେଷ୍ଟ ବି ବେଶୀ ଆଏସି ଗୁପଚୁପ୍ର ଟିକେ ଖରା ଟାଇମ୍ରେ।
କ'ଣଟା ଗୋଟେ ମଉସା?
ଏଇଟା ଦହି ଗୁପଚୁପ୍।
ରୋଡ଼ ବି ନାପି ସାରିଲେନ ସବୁଆଡ଼େ। ଏଇଟା ପୁରା ଅଲ୍ ଇଣ୍ଡିଆ, ଅଲ୍ ଇଣ୍ଡିଆ ସବୁଆଡ଼େ।
ଆଁ ବାହାଦୁର କଚୋଡ଼ି ଗୋଟେ ଦବ।
ହୁଁ, ଦିଜେ।
ଭାଇ ହେଲେ ମାନେ ଫେର୍ କରିବେ ମାନେ।
ଦହି ବଡ଼ା ଏଟା।
ସାଧା।
କଚୋଡ଼ି ରହୁଛି।
ହୁଁ।
ପାମ୍ପଡ଼ି ଆଉ।
ହଁ।
ଆଚ୍ଛା, ଖାସ୍ ଦହି ସିଙ୍ଗଡ଼ାଟାକୁ ଦହିରେ ଟିକେ ଡୁବେଇ ଦିଆଯାଏ।
ହଁ, ଦହିରେ ଡୁବେଇକି ଶାଗୁ କି ସବୁ ପକେଇକରି ବନାବା।
ଲୁଣ ପଡ଼ିଗଲା, ଲଙ୍କା,
ଲୁଣ, ମିର୍ଚା, ମିଠା ମସଲା,
ଚଣା ଟିକେ ପଡ଼ିଗଲା, ସିଝା ଚଣା ନା ବୁଟ।
ଚଣା ଟିକେ। ହଁ, ସିଝା ଚଣା।
ମେନ୍ ଆର ପ୍ରାଇସ୍ କେତେ ରହୁଛି ମଉସା?
₹20।
20 ଟଙ୍କାରେ ଦୁଇଟା ସମୋସା, ଚାଟ୍।
ହଁ,
ହାତରେ ଖାଇବାଟା ହିଁ ମଜା।
ହାତରେ ଖାଇଲେ ଜହ ମଜା। ଓ, ନୂଆ ଡିଜାଇନ୍ ବି ବନାନ୍ତି ବି। ତାପରେ ଫେର ପଡ଼ବ।
ଆସିଗଲା ମିଠା।
ଇଏ ରେଡ଼ି ଚିଲି।
ଏଇଟା ପରଫେକ୍ଟ। ଓ ମଉସା, ଆଇଟମ ସବୁ ରେଟ୍ କେତେ ରହୁଛି?
ସବୁ 20।
20 ଟଙ୍କା ସବୁ?
ସବୁ।
ମାନେ 20 ଟଙ୍କାରେ ଆପଣ ଦହି ଫହି ଦେଇପାରୁଛନ୍ତି କେମିତି ଏତେ ଏତେ କ୍ୱାଣ୍ଟିଟିରେ?
ସେଟା ଚଲି ଯାଇଛେ କେନ୍ ଜମାନାନୁ, ଏଟା ଆଉ ଇହାଦେ ବଦଲେଇ ପାରବା? ଟାଇମିଂ ସକାଳୁ 10ଟାରୁ 3ଟା ତକ୍, ସନ୍ଧ୍ୟାରୁ 5ରୁ 9ଟା ତକ୍।
ଆଚ୍ଛା,
ଏଇଟା ପୁରାଣା ସଦର ଥାନା, କଟିର ରୋଡ଼। ଯେତେ ବି ଗୁପଚୁପ୍ ଖାଇଲେ ପାପଡ଼ି ନ ଖାଇଲେ ମଜା ଆସେନି।
ଧରି ପାରିଲିନି ନା।
ନାଇଁ, ଆଲୁ ନାଇଁ ପାଇଲେ।
ମଉସା ଆସୁଛେ।
ଠିକ୍ ଅଛି।
ନେକ୍ସଟ ଆସ ଭାଇ।
ଦାଦା, ଆଉ ଥରେ ଆସ ଦା, କେନ୍ତା ଲାଗଲା, କାଣା ଲାଗଲା?